ବିରୋଧୀଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ସମ୍ମାନୀୟ ବିରୋଧୀ ଦଳ ନେତା କୋମନା ଆସିଥିଲେ, ଝ ଡୋଲକିଆକୁ ବେଇମାନ କହିଥିଲେ। ନୂଆପଡ଼ା ଓ କୋମନା ଭାଇ ଭଉଣୀମାନେ, ବେଇମାନ କାହାକୁ କୁହାଯାଏ ଆପଣ ଉତ୍ତର ଦିଅନ୍ତୁ। ବିଚାରଧାରା ନିର୍ବିଶେଷରେ ବିରୋଧୀ ଦଳ ନେତା ଶାଳୀନତା ରକ୍ଷା କରନ୍ତି। ଲାଗୁଛି ସ୍କ୍ରିପ୍ଟ ରାଇଟର ବିରୋଧୀ ଦଳ ନେତାଙ୍କ ମୁହଁରୁ କହିବା ପାଇଁ ଲେଖିଦେଇଥିଲେ। ସେ ବୁଝେଇ ନାହାନ୍ତି ବେଇମାନ ସଂଜ୍ଞାର ଅର୍ଥ କ'ଣ। ସେ ଆହୁରି ମଧ୍ୟ ପ୍ରଶ୍ନ କରିଛନ୍ତି, କିଏ ବେଇମାନ? ବିଜେପୁରରେ କଂଗ୍ରେସ ନେତାକୁ ଆଣି ବିଜେଡିରେ ପ୍ରାର୍ଥୀ କରିଥିଲେ, ସେତେବେଳେ ବିଜେଡି ବେଇମାନ କରିଥିଲା କି ନାହିଁ? କାକଟପୁରରେ ମନ୍ତ୍ରୀପଦ ଦେଖାଇ ବିଜେପି ପ୍ରାର୍ଥୀଙ୍କୁ ନେଇଗଲେ। ଏମିତିକି ଜଣେ ବିରୋଧୀ ଦଳ ନେତା ଯିଏକି ନର୍ଲାର, ତାଙ୍କୁ ଦଳକୁ ନେଇଗଲେ। ସମ୍ପୂର୍ଣ୍ଣ ବେଇମାନ କାମ କରିଥିବା ଦଳର ନେତା କୁହନ୍ତୁ କିଏ ବେଇମାନ? ରାଜେନ୍ଦ୍ର ଢୋଲକିଆ ପରିବାରର ପୁଅକୁ କହିବେ ବେଇମାନି, ଏହା ବିରୁଦ୍ଧ ନେତାଙ୍କ ମୁହଁରେ ଶୋଭା ପାଏନି। ଆଙ୍ଗୁଳି ଦେଖେଇ କହିଲେ ପଛକୁ ଚାରୋଟି ଆଙ୍ଗୁଳି ରହିଛି, ତାହେଲେ କିଏ ବେଇମାନ? ବିଜୟ ମହାପାତ୍ରଙ୍କଠୁ ନେଇ ନଳିନୀ ମହାନ୍ତି ସମସ୍ତଙ୍କୁ ଧକ୍କା ମାରି ଦଳରୁ କାଢ଼ିଲେ। ବେଇମାନ ନେଇ ସେମାନେ ନ କହିବା ଭଲ। ନୂଆପଡ଼ା ଲୋକେ ଏହାର ଜବାବ ଦେବେ। ସେ ଜନସାଧାରଣଙ୍କୁ ମଧ୍ୟ କହିଛନ୍ତି, ବିଜୁ ଜନତା ଦଳ ବାହାର ଜିଲ୍ଲାରୁ ଆଣି ପ୍ରାର୍ଥୀ କରିଛି। ଏଠି ନେତା କ'ଣ ଏତେ ଅଯୋଗ୍ୟ କି? ଏତେ ବର୍ଷର ନେତା ତିଆରି ହୋଇନାହାନ୍ତି କି? ଟିକେଟ କମିଟିର ସଦସ୍ୟା ନିଜେ ଚଞ୍ଚକତା କରି ପ୍ରାର୍ଥୀ ହେଲେ। ଏହା ନୂଆପଡ଼ାବାସୀଙ୍କ ପାଇଁ ଧକ୍କା ନୁହେଁ କି? ପ୍ରାର୍ଥୀ ଖୋଜି ଖୋଜି ପାଇଲେନି ଯେ ବରଗଡ଼ରୁ ଆଣିଲେ। ଆପଣ ଏହାର ଜବାବ ଦେବେ। କଂଗ୍ରେସର ମୁଖିଆ ବିଦେଶରେ ଦେଶକୁ ନିନ୍ଦିତ କରୁଛନ୍ତି। ଆତଙ୍କବାଦ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ତାଙ୍କୁ ବାଧୁଛି। ସେନା ଉପରେ ପ୍ରଶ୍ନ ଉଠାଉଛନ୍ତି। ଏହା କ'ଣ ତାଙ୍କ ଦେଶପ୍ରେମ ଦର୍ଶାଉଛି କି ବୋଲି ପ୍ରଶ୍ନ ବାଣ ମାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।